ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 15 ତାରିଖ, ଶନିବାର, 2022 ମସିହା। ଆଜି ସକାଳେ ଆମ ଘରେ ଖବରକାଗଜ ପହଞ୍ଚି ଯାଇଛି ଏବଂ ଖବରକାଗଜରୁ ଆମେ ଜାଣିବାକୁ ପାଇଥାଉ ଦେଶ ବିଦେଶର ଖବର, ଅର୍ଥନୀତି ଠାରୁ ରାଜନୀତି ଦୁନିଆର ଖବର, କ୍ରୀଡ଼ା ଦୁନିଆ ଠାରୁ ମନୋରଞ୍ଜନ ଦୁନିଆର ଖବର। ସେଇଥିପାଇଁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ ସ୍କାନ୍। ଏବେ ଆସନ୍ତୁ ନଜର ପକାଇବା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ବଡ଼ ଖବର, କ'ଣ ରହିଛି ହେଡ଼ଲାଇନ୍ସ, କ'ଣ ରହିଛି ମୁଖ୍ୟ ଖବର। ପ୍ରଥମେ ସମାଜ ଖବରକାଗଜ ଉପରେ ଆମେ ନଜର ପକାଇବା। ସମାଜ ଖବରକାଗଜର ପ୍ରଥମ ପୃଷ୍ଠା ଓସିଏ ସମ୍ପର୍କିତ ଖବରଟି ରହିଛି। ବବିଙ୍କ ହାତରେ ଓସିଏ ଚାବି, ଏହି ଶୀର୍ଷକରେ ଖବରଟି ରହିଛି। ସଞ୍ଜୟ ରହିବେ ସମ୍ପାଦକ, ପଙ୍କଜ ଉପସଭାପତି ପଦକୁ ଖସିବେ। ଓସିଏ ନିର୍ବାଚନ ସମ୍ପର୍କିତ ଖବର ରହିଛି। ସେହିଭଳି ଦ୍ୱିତୀୟ ଖବର ରହିଛି, 12ରେ ହିମାଚଳ ଭୋଟ, ଡିସେମ୍ବର 8ରେ ଗଣତି। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ନିମନ୍ତେ କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି ନିର୍ବାଚନ ଆୟୋଗ ବା ଇସି। ଶୁକ୍ରବାର ଇସିଙ୍କ ଦ୍ୱାରା ଘୋଷିତ କାର୍ଯ୍ୟସୂଚୀ ଅନୁଯାୟୀ ରାଜ୍ୟର 68ଟି ବିଧାନସଭା ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ନଭେମ୍ବର 12ରେ ସମସ୍ତ ଆସନ ପାଇଁ ଭୋଟ ଗ୍ରହଣ ହେବ ଓ ଡିସେମ୍ବର 8ରେ ଭୋଟ ଗଣତି ହେବ। ଏବେ ଆସନ୍ତୁ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ଏବେ ନଜର ପକାଇବା। ଜ୍ଞାନବାପୀ ମାମଲା, ଶିବଲିଙ୍ଗର କାର୍ବନ ଡେଟିଂ ଆବେଦନ ଖାରଜ। ଉତ୍ତରପ୍ରଦେଶର ବାରାଣସୀରେ ଥିବା ଜ୍ଞାନବାପୀ ମସଜିଦ୍ ମଧ୍ୟରେ ଏକ ଶିବଲିଙ୍ଗ ରହିଥିବା ନେଇ ହିନ୍ଦୁ ପକ୍ଷ ତରଫରୁ ଦାବି କରାଯିବା ସହ ଏହି ଶିବଲିଙ୍ଗ କେତେ ବର୍ଷ ପୁରୁଣା ତାହା ନିରୂପଣ କରିବାକୁ କାର୍ବନ ଡେଟିଂ ପ୍ରକ୍ରିୟା ପାଇଁ ବାରାଣସୀ ଜିଲ୍ଲା ଜଜ୍ ଅଦାଲତରେ ଆବେଦନ କରାଯାଇଥିଲା। ଶୁକ୍ରବାର ବାରାଣସୀ ଜିଲ୍ଲା ଅଦାଲତ ବିଚାରପତି ଅଜୟ କ୍ରିଷ୍ଣା ଭିସଭେସ୍ କାର୍ବନ ଡେଟିଂ ପାଇଁ ହିନ୍ଦୁ ପକ୍ଷର ଆବେଦନକୁ ଖାରଜ କରିଦେଇଛନ୍ତି। ସେହିଭଳି ବାଣ ବିକ୍ରି ବନ୍ଦ ମାମଲାର ତ୍ୱରିତ ଶୁଣାଣି କରିବାକୁ ମନା କଲେ ସୁପ୍ରିମକୋର୍ଟ, ଏ ଖବର ମଧ୍ୟ ରହିଛି। ଏବଂ ଏକ ଫଟୋ ରହିଛି, ଫଟୋର ଶୀର୍ଷକ ରହିଛି ଅଷ୍ଟ୍ରେଲିଆର ନ୍ୟୁ ସାଉଥ୍ ୱେଲ୍ସ, ତାସ୍ମାନିଆ ଓ ଭିକ୍ଟୋରିଆ ପ୍ରଦେଶରେ ଦେଖାଯାଇଥିବା ବନ୍ୟାର ଦୃଶ୍ୟ। ଇଏ ମଧ୍ୟ ରହିଛି ଦେଶ ବିଦେଶ ପୃଷ୍ଠା ସମାଜରେ। ସମ୍ବାଦ ଆଜି ତାର ଦୁଇଟି ସଂସ୍କରଣ ପ୍ରକାଶ କରିଛି। ଆମେ ଏବେ ପ୍ରଥମ ସଂସ୍କରଣ ଉପରେ ନଜର ପକାଇବା। ପ୍ରଥମ ସଂସ୍କରଣରେ ରହିଛି ଏଆଇସିସି ସଭାପତି ନିର୍ବାଚନ, ଓଡ଼ିଶାରେ ସମର୍ଥନ ଲୋଡ଼ିଲେ ଖଡ଼ଗେ। ଆଉ 3 ଦିନ ପରେ ସର୍ବଭାରତୀୟ କଂଗ୍ରେସ ସଭାପତି ପଦ ପାଇଁ ନିର୍ବାଚନ ହେବ। ସଭାପତି ପଦ ପାଇଁ ଲଢ଼ୁଥିବା ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଆଜି ଅର୍ଥାତ୍ ଗତକାଲି ଓଡ଼ିଶାରେ କଂଗ୍ରେସ ନେତୃବୃନ୍ଦଙ୍କର ସମର୍ଥନ ଲୋଡ଼ିଛନ୍ତି। ସେଭଳି ନାଟକୀୟ ମୋଡ଼ରେ ଧାମନଗର ଉପନିର୍ବାଚନ, ବିଶାଳ ଶୋଭାଯାତ୍ରାରେ ବିଜେଡି ପ୍ରାର୍ଥୀ ଅବନ୍ତୀଙ୍କ ଶକ୍ତି ପ୍ରଦର୍ଶନ। ନିଷ୍ପତ୍ତିରେ ଅଟଳ ରାଜେନ୍ଦ୍ର, ସ୍ୱାଧୀନ ଭାବେ କଲେ ପ୍ରାର୍ଥୀପତ୍ର ଦାଖଲ। ଶେଷ ଦିନ ସୁଦ୍ଧା ମୋଟ 6 ପ୍ରାର୍ଥୀଙ୍କର ନାମାଙ୍କନ, ଆଜି ପ୍ରାର୍ଥୀପତ୍ର ଯାଞ୍ଚ। ଏବେ ଆସନ୍ତୁ ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସମ୍ବାଦର ଦେଶ ବିଦେଶ ପୃଷ୍ଠା, ଏଥିରେ ବଡ଼ ଖବର ଭାବେ ରହିଛି ଦେଶବ୍ୟାପୀ ଲାଗୁ ହୋଇପାରେ ଏନ୍ଆର୍ସି। ଜାତୀୟ ସ୍ତରରେ ଲୋକଙ୍କ ଜନ୍ମ ମୃତ୍ୟୁ ତଥ୍ୟ ସହ ଅନ୍ୟ ତଥ୍ୟକୁ ଯୋଡ଼ାଯିବ। ଜନ୍ମ ମୃତ୍ୟୁ ପଞ୍ଜୀକରଣ ଆଇନ ସଂଶୋଧନ ହେବ। ପ୍ରସ୍ତୁତ ହେଉଛି କ୍ୟାବିନେଟ୍ ଚିଠା ଓ ବିଲ୍। ଆସନ୍ତା ଅଧିବେଶନରେ ଆସିପାରେ ବିଲ୍। ଏବଂ ତା ତଳକୁ ଏକ ଫଟୋ ରହିଛି, ଫଟୋର ଶୀର୍ଷକ ରହିଛି କଂଗ୍ରେସ ସଭାପତି ପ୍ରାର୍ଥୀ ଶଶି ଥରୁର ମଧ୍ୟପ୍ରଦେଶରେ ଶୁକ୍ରବାର ପ୍ରଚାର କରିବା ଅବସରରେ ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ପୁସ୍ତକ ଉପହାର ଦେଉଛନ୍ତି। ଥରୁର 7ଟି ରାଜ୍ୟରେ ନିର୍ବାଚନ ପ୍ରଚାର କରିଥିବା ବେଳେ ମଧ୍ୟପ୍ରଦେଶରେ ହିଁ ସବୁଠୁ ଭଲ ସମର୍ଥନ ମିଳିଥିବାରୁ କମଲନାଥଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେହିଭଳି ଅଷ୍ଟ୍ରେଲିଆରେ ଭାରତୀୟ ଛାତ୍ରଙ୍କୁ ବର୍ବର ଆକ୍ରମଣ, 11 ଥର ଛୁରାମାଡ଼। ଅଷ୍ଟ୍ରେଲିଆର ନ୍ୟୁ ସାଉଥ୍ ୱେଲ୍ସ ୟୁନିଭର୍ସିଟିରେ ଅଧ୍ୟୟନ କରୁଥିବା ଜଣେ ଭାରତୀୟ ଛାତ୍ରଙ୍କୁ ଅତି ବର୍ବର ଆକ୍ରମଣ କରାଯାଇଛି। ଶୁଭମ ଗର୍ଗ ନାମକ ଏହି ଛାତ୍ର ମେକାନିକାଲ ଇଞ୍ଜିନିୟରିଂରେ ପିଏଚ୍ଡି କରୁଥିଲେ। ଗତ ଅକ୍ଟୋବର 6ରେ ତାଙ୍କ ଉପରେ ଅତି ନିର୍ମମ ଆକ୍ରମଣ ହୋଇଥିଲା। ତାଙ୍କୁ 11 ଥର ଛୁରୀରେ ଆକ୍ରମଣ କରାଯାଇଥିଲା। ଏବେ ଆସନ୍ତୁ ଆଜିର ସକାଳ ଉପରେ ଏବେ ନଜର ପକାଇବା। ସକାଳର ପ୍ରଥମ ପୃଷ୍ଠା, ସମବାୟ କ୍ଷେତ୍ର ପାଇଁ ଐତିହାସିକ ଦିବସ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। କୋର୍ ବ୍ୟାଙ୍କିଂରେ 2063 ପାକ୍ସ ସାମିଲ। ନିଷ୍ଠାର ସହିତ ରାଜ୍ୟବାସୀଙ୍କ ସେବା କର, ଏକଥା ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିକ୍ରିୟାରେ ଗତକାଲି କହିଛନ୍ତି। ସେହିଭଳି 15 ଜିଲ୍ଲା ପାଇଁ 384 ବ୍ୟାଙ୍କ ସହାୟକ ନିଯୁକ୍ତ। ପଣ୍ୟାଗାର ନିଗମରେ ଯୋଗଦେଲେ 28 ଅଧିକାରୀ। 5ଟି ଉପକ୍ରମରେ ସମବାୟ କ୍ଷେତ୍ରରେ ରୂପାନ୍ତରଣ। ସରକାରଙ୍କୁ 3.07 କୋଟି ଟଙ୍କାର ଲାଭାଂଶ ପ୍ରଦାନ। ସେହିଭଳି ଅରିହନ୍ତ ବୁଡ଼ାଜାହାଜରୁ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ଭାରତୀୟ ନୌସେନା ପକ୍ଷରୁ ଆଣବିକ ଶକ୍ତିଚାଳିତ ବୁଡ଼ାଜାହାଜ ଅରିହନ୍ତରୁ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଏସିବିଏମ୍ ସଫଳ ପରୀକ୍ଷଣ କରାଯାଇଛି। ଶୁକ୍ରବାର ବଙ୍ଗୋପସାଗରରେ ଏହି ବୁଡ଼ାଜାହାଜରୁ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଥିଲା ବେଳେ ନିର୍ଦ୍ଧାରିତ ଟାର୍ଗେଟକୁ ସଫଳତାର ସହ ଏହା ଭେଦ କରିଥିଲା ବୋଲି ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସେହିଭଳି ରୋଚକ ସ୍ଥିତିରେ ଧାମନଗର ଉପନିର୍ବାଚନ, ଅବନ୍ତୀ ଦାସଙ୍କ ନାମାଙ୍କନ ବେଳେ ବିଜେଡ଼ିର ଶକ୍ତି ପ୍ରଦର୍ଶନ। ସୂର୍ଯ୍ୟବଂଶୀଙ୍କ ପରେ ବିଷ୍ଣୁଙ୍କ ପୁତୁରା ଶୁଭ୍ର ଭରିଲେ ନାମାଙ୍କନ। ସ୍ୱାଧୀନ ପ୍ରାର୍ଥୀପତ୍ର ଦାଖଲ କଲେ ପୂର୍ବତନ ବିଧାୟକ ରାଜେନ୍ଦ୍ର। ସକାଳର ଏବେ ଆସନ୍ତୁ ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସକାଳର ଯାହା ରହିଛି ଦେଶ ବିଦେଶ ପୃଷ୍ଠା, ଦେଶ ବିଦେଶ ପୃଷ୍ଠାରେ ଏକ ଖବର ରହିଛି। ପ୍ରଥମେ, ମାଛ ବିକ୍ରେତା ଜିତିଲେ 70 ଲକ୍ଷର ଲଟେରୀ। ଘର ଜବତ କରିବାକୁ ନୋଟିସ୍ ଦେଇଥିଲା ବ୍ୟାଙ୍କ, ଦେଢ଼ ଘଣ୍ଟା ପରେ ଆସିଲା ଖୁସି ଖବର। କେରଳର କୋଲ୍ଲୁମର ଜଣେ ମାଛ ବିକ୍ରେତା ପୁଙ୍କଜଙ୍କୁ ଭାଗ୍ୟ ଖୋଲିଯାଇଛି। ଘର ଜବତ କରିବାକୁ ବ୍ୟାଙ୍କ ନୋଟିସ୍ ପଠାଇବାର ଦେଢ଼ ଘଣ୍ଟା ପରେ ସେ 70 ଲକ୍ଷ ଟଙ୍କାର ଲଟେରୀ ଜିତିଛନ୍ତି। ସୂଚନା ଅନୁଯାୟୀ, ଅକ୍ଷୟଙ୍କ ଉପରେ 9 ଲକ୍ଷ ଟଙ୍କାର ଗୃହ ଋଣ ବାକି ଥିଲା। ସୁଧ ସହିତ ଏହା 12 ଲକ୍ଷ ଟଙ୍କାରେ ପହଞ୍ଚିଥିଲା। ଗତ 12 ତାରିଖରେ ମାଛ ବିକ୍ରି କରିବାକୁ ଯାଉଥିବା ସମୟରେ ସେ ରାଜ୍ୟ ସରକାରଙ୍କର ଅକ୍ଷୟ ଲଟେରୀ କିଣିଥିଲେ। ଏହା ମଧ୍ୟରେ ସେଇଦିନ ଦ୍ୱିପହରେ ବ୍ୟାଙ୍କ ଘର ଜବତ କରିବାକୁ ନୋଟିସ୍ ପଠାଇଥିଲା। ଘରକୁ ଫେରିବା ପରେ ବ୍ୟାଙ୍କ ନୋଟିସ୍ ପଠାଇଥିବା ସେ ଜାଣିବାକୁ ପାଇଥିଲେ। ଏହାପରେ ପରିବାର ସଦସ୍ୟଙ୍କ ଚିନ୍ତା ବୃଦ୍ଧି ପାଇଥିଲା। ତେବେ ସେ ଏହାର ଦେଢ଼ ଘଣ୍ଟା ପରେ ସେମାନଙ୍କର ଭାଗ୍ୟ ବଦଳି ଯାଇଥିଲା। ସେ 3:30 ସମୟରେ ଲଟେରୀ ଜିତିଥିଲେ ଏବଂ ଘର ଜବତ କରିବାକୁ ନୋଟିସ୍ ଦେଇଥିଲା ବ୍ୟାଙ୍କ। ଦେଢ଼ ଘଣ୍ଟା ପରେ ଆସିଲା ଖୁସି ଖବର। ସେହିଭଳି ନଭେମ୍ବର 12ରେ ହିମାଚଳ ନିର୍ବାଚନ, ଏ ଖବରଟି ମଧ୍ୟ ରହିଛି। ଘୋଷଣା ହେଲାନି ଗୁଜୁରାଟ ନିର୍ବାଚନ ତାରିଖ। ଏବେ ଆସନ୍ତୁ କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ସକାଳର କ୍ରୀଡ଼ା ପୃଷ୍ଠାରେ ଦୁଇଟି ଫଟୋ ରହିଛି। ପ୍ରଥମ ଫଟୋ, ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍, କଳିଙ୍ଗ ଷ୍ଟାଡିୟମ ୱେଷ୍ଟ ଷ୍ଟାଣ୍ଡରେ ସ୍କୁଲ ପିଲାଙ୍କ ମସ୍ତି। ସେଭଳି ପଡ଼ିଆ ଭିତରକୁ ପ୍ରବେଶ କରୁଛନ୍ତି ଭାରତ ଓ ମରକ୍କୋ ଖେଳାଳି। ଦ୍ୱିତୀୟ ଖବର ରହିଛି, ପ୍ରଣବ ସଭାପତି, ସଞ୍ଜୟ ସମ୍ପାଦକ ପ୍ରାର୍ଥୀ, ଉପସଭାପତି ପ୍ରାର୍ଥୀ ହେବେ ପଙ୍କଜ ଲୋଚନ। ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କଲେ ପ୍ରଦୀପ। ନବରଞ୍ଜନଙ୍କ ନେତୃତ୍ୱରେ ପ୍ରତିଦ୍ୱନ୍ଦ୍ୱିତା ହେବ। ଓସିଏ ନିର୍ବାଚନ ସମ୍ପର୍କିତ ଖବର। ଏବେ ଆସନ୍ତୁ ନଜର ପକାଇବା ଧରିତ୍ରୀ ଉପରେ। ଧରିତ୍ରୀର ପ୍ରଥମ ପୃଷ୍ଠାର ଯଦି ବଡ଼ ଖବର ଦୁଇଟି ଦେଖିବା, ତେବେ ଶିବଲିଙ୍ଗର କାର୍ବନ ଡେଟିଂ ଆବେଦନ ଖାରଜ, ଜ୍ଞାନବାପୀ ମସଜିଦ୍ ମାମଲା। ସେଭଳି ଦ୍ୱିତୀୟ ବଡ଼ ଖବର ଯଦି ଦେଖିବା, ରାଜୁ ବିଜେଡି ବିଦ୍ରୋହୀ ପ୍ରାର୍ଥୀ, ଫଟୋ ରହିଛି। ଫଟୋର କ୍ୟାପସନ୍ ରହିଛି, ଧାମନଗର ବିଧାନସଭା ଉପନିର୍ବାଚନ ପାଇଁ ଶୁକ୍ରବାର ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜେନ୍ଦ୍ର ଦାସ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ଧାମନଗର ନିର୍ବାଚନ ମଣ୍ଡଳୀର ସବିଶେଷ ତଥ୍ୟ ମଧ୍ୟ ଏକ ସୂଚୀରେ ଦିଆଯାଇଛି। ଏବେ ଆସନ୍ତୁ ଆମେ ନଜର ପକାଇବା ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ। ଧରିତ୍ରୀର ଯାହା ରହିଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା, ତା ଉପରେ ନଜର ପକାଇବା। ଭାରତୀୟ ଅର୍ଥନୀତିକୁ କଟାକ୍ଷ, ସ୍ପାନିଶ ଖବରକାଗଜ କଭର ଷ୍ଟୋରିରେ ସାପୁଆ କେଳା, ଏଇଭଳି ଏକ ଖବରଟି ପ୍ରକାଶ ପାଇଛି। ଏବଂ ଦ୍ୱିତୀୟ ଖବର ହେଉଛି, ନଭେମ୍ବର 12ରେ ହିମାଚଳ ନିର୍ବାଚନ, ମୋଦିଙ୍କୁ ବଡ଼ ପ୍ରତିଶ୍ରୁତି ସୁଯୋଗ ଦେବା ପାଇଁ ଗୁଜୁରାଟ ନିର୍ବାଚନ ତାରିଖ କହିଲେନି ଇସି। ଏକଥା କଂଗ୍ରେସ ନେତା ଜୟରାମ ରମେଶ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ସେହିଭଳି ଜିନପିଙ୍ଗକୁ ବିରୋଧ କରି ବେଜିଂରେ ବିକ୍ଷୋଭ। ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗକୁ ବିରୋଧ କରି ସର୍ବସାଧାରଣରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଚାଇନାର ଜିରୋ କୋଭିଡ ନୀତିକୁ ସମାଲୋଚନା କରାଯାଇ ରାଜଧାନୀ ବେଜିଂର ବିଭିନ୍ନ ବ୍ୟସ୍ତବହୁଳ ଛକ ସ୍ଥାନରେ ବ୍ୟାନର ଲଗାଯାଇଛି। ଗୁରୁବାର ଲାଗିଥିବା ଏହି ବ୍ୟାନରଗୁଡ଼ିକରେ ରାଷ୍ଟ୍ରପତି ଜିନପିଙ୍ଗକୁ ସିଧାସଳଖ ସମାଲୋଚନା କରାଯାଇଛି। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟ ଉପରେ। ପ୍ରମେୟର ଯାହା ରହିଛି ପ୍ରଥମ ପୃଷ୍ଠା, ଧାମନଗର ଉପନିର୍ବାଚନ ଅଙ୍କ ଗୋଳମାଳ। ଦୁଇଟି ଫଟୋ ରହିଛି, ରାଜେନ୍ଦ୍ର ଦାସ, ଅବନ୍ତୀ ଦାସ। ବିଜେଡ଼ିରେ ବିଦ୍ରୋହ, ରାଜେନ୍ଦ୍ର ସ୍ୱାଧୀନ ପ୍ରାର୍ଥୀ। ବିଜେଡ଼ିରୁ ଅବନ୍ତୀ ଦାସ ପ୍ରାର୍ଥୀପତ୍ର ଦାଖଲ। କୁଚକ୍ରୀ ନେତା ମୋତେ ବଳି ପକାଇଛନ୍ତି, ଏକଥା ରାଜେନ୍ଦ୍ର ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ରାଜେନ୍ଦ୍ର ପ୍ରାର୍ଥୀ ହେଲେ ମଧ୍ୟ ଫରକ ପଡ଼ିବନି, ବିଜେଡ଼ି ତାର ପ୍ରତିକ୍ରିୟାରେ କହିଛି। ସେଭଳି ନଭେମ୍ବର 12ରେ ହିମାଚଳ ଭୋଟ, ଡିସେମ୍ବର 8ରେ ଗଣତି। ଏବେ ଆସନ୍ତୁ ପ୍ରମେୟର ଆମେ ଦୁନିଆ ପୃଷ୍ଠା ଉପରେ ନଜର ପକାଇବା। ପ୍ରମେୟର ଯାହା ରହିଛି ଦୁନିଆ ପୃଷ୍ଠା, ଦୁନିଆ ପୃଷ୍ଠାରେ ଏକ ଖବର ରହିଛି, ପାକିସ୍ତାନ ହସ୍ପିଟାଲ ଛାତରେ 500 ଶବ, ଏହି ଶୀର୍ଷକରେ ଖବର ରହିଛି। ସବୁ ଶବର ଆଭ୍ୟନ୍ତରୀଣ ଅଙ୍ଗ ଗାୟବ, ତଦନ୍ତ ପାଇଁ 6 ଜଣିଆ କମିଟି ଗଠିତ। ସେଭଳି ଦ୍ୱିତୀୟ ବଡ଼ ଖବର ରହିଛି, ଗୁଜୁରାଟରେ ପୃଥକ ଭୋଟ କାହିଁକି, ବିଳମ୍ବର କାରଣ କହିଲେ ଇସି, ଦୀପାବଳି ପରେ ତାରିଖ ଘୋଷଣା। ଏବଂ ଇଏ ରହିଛି ଦୁଇଟି ବଡ଼ ଖବର ଦୁନିଆ ପୃଷ୍ଠାରେ। ସେଇଭଳି ଆଉ ଏକ ଖବର ରହିଛି, ଏକତା କାପୁରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ବିବାଦୀୟ ୱେବ୍ ସିରିଜ୍ XXX season 2କୁ ନେଇ ଆଜି ଅର୍ଥାତ୍ ଗତକାଲି ସୁପ୍ରିମକୋର୍ଟ ଏହାର ପ୍ରଯୋଜିକା ଏକତା କାପୁରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। କହିଛନ୍ତି, ଦେଶର ଯୁବପିଢ଼ିଙ୍କ ମନକୁ ସେ କଳୁଷିତ କରୁଛନ୍ତି।
ବିଚାରପତି ଅଜୟ ରସ୍ତୋଗୀ ଏବଂ ସିଟି ରବିକୁମାରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକତାଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିବା ବରିଷ୍ଠ ଆଡଭୋକେଟ୍ ମୁକୁଲ ରୋହତଗୀଙ୍କୁ କହିଛନ୍ତି ଯେ କିଛି ତ ଗୋଟେ କରାଯାଇଛି, ଏହା ସମସ୍ତଙ୍କ ପାଇଁ ଉପଲବ୍ଧ। ଓଟିଟି ପ୍ଲାଟଫର୍ମ ସମସ୍ତେ ଦେଖୁଛନ୍ତି। ଆପଣ ଦର୍ଶକମାନଙ୍କୁ କି ପ୍ରକାରର ପସନ୍ଦ ଯୋଗାଇ ଦେଉଛନ୍ତି? ବରଂ ଆପଣ ଯୁବପିଢ଼ିଙ୍କ ମନକୁ କଳୁଷିତ କରୁଛନ୍ତି। ଏବେ ଆସନ୍ତୁ ଆମେ ନଜର ପକାଇବା କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ। ପ୍ରମେୟର ଯାହା ରହିଛି କ୍ରୀଡ଼ାଙ୍ଗନ ପୃଷ୍ଠା। କ୍ରୀଡ଼ାଙ୍ଗନ ପୃଷ୍ଠାରେ ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ସମ୍ପର୍କିତ ଖବର ରହିଛି। ପ୍ରଥମାର୍ଦ୍ଧରେ ସଂଘର୍ଷ, ଦ୍ୱିତୀୟାର୍ଦ୍ଧରେ ହୁଗୁଳା। ମରକ୍କୋଠାରୁ 3-0ରେ ହାରିଲା ଭାରତ। ଫଟୋ ରହିଛି ଭାରତ ବନାମ ମରକ୍କୋ। ସେହିଭଳି ଆମେରିକା ବ୍ରାଜିଲ ସଂଘର୍ଷପୂର୍ଣ୍ଣ ଡ୍ର, ପଏଣ୍ଟ ଭାଗ କଲେ ଦୁଇ ଦଳ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ବଡ଼ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ ଏବଂ ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡ୍ଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।